ତାଲାବନ୍ଦରେ ଜୀବିକା ହରାଇ ଭିଟାମାଟି ଫେରିଥିଲେ ପ୍ରବାସୀ। 4 ମାସ ପରେ ପରିବାର ଚଳାଇବା ହେଲାଣି ଅସମ୍ଭାଳ। ଗଞ୍ଜାମର ହଜାର ହଜାର ଲୋକ ପୁଣି ଥରେ ସୁରତ ମୁହାଁ, ପେଟ ପାଟଣା ଚିନ୍ତାରେ ସମସ୍ତେ। ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଆଜି 30 ଲକ୍ଷ ସୀମା ପାର କରିବ ଆକ୍ରାନ୍ତଙ୍କ ସଂଖ୍ୟା। ମାତ୍ର 16 ଦିନରେ ନୂଆ 10 ଲକ୍ଷ ଚିହ୍ନଟ। ସେପଟେ ବିଶ୍ୱରେ 2 ବର୍ଷ କାୟା ବିସ୍ତାର କରିବ କରୋନା, କହିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ। କରୋନା ଲଢ଼େଇ ବେଳେ ଜୀବିକାକୁ ଗୁରୁତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଜୀବନ ସହିତ ଲୋକଙ୍କ ଜୀବିକା ବି ଗୁରୁତ୍ୱ ପାଇବ। ଜଗତସିଂହପୁର ବିଲୁଆଖାଇ ସେତୁ ଉଦ୍ଘାଟନ ବେଳେ କହିଲେ ନବୀନ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 24ରୁ ପ୍ରବଳ ବର୍ଷା ସମ୍ଭାବନା। ଆଜି ବି ଉତ୍ତର ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା। ଆଗକୁ ପୁଣି ବଢ଼ିଲା ବନ୍ୟା ଭୟ। ନୂଆ ନିର୍ବାଚନ କମିଶନର ଭାବେ ନିଯୁକ୍ତି ପାଇଲେ ଅବସରପ୍ରାପ୍ତ ପ୍ରଶାସକ ରାଜୀବ କୁମାର। ଏନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି। ଅଶୋକ ଲାଭାସାଙ୍କ ସ୍ଥାନ ନେବେ ପୂର୍ବତନ କେନ୍ଦ୍ର ଅର୍ଥ ସଚିବ। କରୋନା କଟକଣା ଭିତରେ ଆଜି ବିଘ୍ନ ବିନାଶକଙ୍କ ଆରାଧନା। ଘରେ ଘରେ ପୂଜା ପାଇବେ ଗଣନାଥ। ସାର୍ବଜନୀନ ପୂଜା ଉପରେ ଲାଗିଛି ରୋକ। ସେପଟେ ଆସନ୍ତାକାଲି ଗଣପର୍ବ ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶାରେ ଉତ୍ସାହ ଲହରୀ। ଏବଂ ଦୂତି ଚାନ୍ଦଙ୍କ ସମେତ 27 ଜଣ କ୍ରୀଡ଼ାବିତ୍ ଅର୍ଜୁନ ପୁରସ୍କାର ପାଇଁ ମନୋନୀତ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ। ସେପଟେ କ୍ରିକେଟର ରୋହିତ ଶର୍ମା, ରେସଲର ବିନେଶ ଫୋଗଟଙ୍କ ସମେତ 5 ଜଣ ପାଇବେ ରାଜୀବ ଗାନ୍ଧୀ ଖେଳରତ୍ନ।